ଆସିଗଲା ନୂଆ ଓ ସ୍କଲାରସିପ୍ର ନୂଆ ଲିଷ୍ଟ। ଏବେ ସମସ୍ତଙ୍କର ନାମ ରହିଛି ଏହି ଲିଷ୍ଟରେ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ପିଲା ଚିନ୍ତିତ ଥିଲେ କି ସେମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମିଳୁଥିଲା, ପୋଟେନ୍ସିଆଲ ଲିଷ୍ଟରେ ସେମାନଙ୍କର ନାଁ ନଥିଲା। କିନ୍ତୁ ବର୍ତ୍ତମାନ ନୂଆ ଲିଷ୍ଟ ଜାରି କରିଦିଆଯାଇଛି, ସେମାନଙ୍କର ନାଁ ମଧ୍ୟ ସେଇ ପୋଟେନ୍ସିଆଲ ଲିଷ୍ଟରେ ରହିଛି। ଆଉ ତା ସହିତ ମଧ୍ୟ ନୂଆ ଫର୍ମ ଆସିଯାଇଛି, ଯେଉଁଟାକି ସେମାନେ ଫିଲ୍ଅପ୍ କରି ଯେଉଁମାନେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଉଥାନ୍ତୁ କିମ୍ବା କୌଣସି ବି ସ୍କଲାରସିପ୍ ପାଉଥାନ୍ତୁ, ସମସ୍ତେ ଏ ଟଙ୍କା ପାଇପାରିବେ। ପୋଟେନ୍ସିଆଲ ଲିଷ୍ଟ ଜାରି କରାଯାଇଛି, ସମସ୍ତେ ଏବେ ପୁରା ଖୁସି ଅଛନ୍ତି। ତେବେ ଲିଷ୍ଟ ଆପଣ କେଉଁଠି ଦେଖିପାରିବେ ଆଉ ଆପଣ ଏଇ ଫର୍ମ କେଉଁଠି ପାଇବେ, କିପରି ତାକୁ ଫିଲ୍ଅପ୍ କରିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓରେ ବତେଇଦେବି। ତେଣୁ ଟୋଟାଲି ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ନୂଆ ଓ ସ୍କଲାରସିପ୍ର ନୂଆ ପୋଟେନ୍ସିଆଲ ଲିଷ୍ଟ ଜାରି କରାଯାଇଛି, ତାର ଆପଣଙ୍କୁ ଫ୍ରଣ୍ଟ ପେଜ୍ ଏମିତି ଦେଖିବା ପାଇଁ ମିଳିବ, Higher Education Department potential student list ନୂଆ ଓ ସ୍କଲାରସିପ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏକାଡେମିକ୍ ଇୟର୍ ଲେଖିବ 2023-24। ଆଉ ତାପରେ ଏଠି ଆପଣଙ୍କର କ୍ଲାସ୍ UG, ଆଉ ଆପଣଙ୍କର ଯଦି PG student ହେଇଥିବେ PG ଲେଖିବ। କୋର୍ସ ଆପଣ କେଉଁ ବର୍ଷ ଏଇଟା ଫାର୍ଷ୍ଟ ଇୟର୍ର, ସେକେଣ୍ଡ ଇୟର୍ର, ଥାର୍ଡ଼ ଇୟର୍ର, ସବୁକିଛି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର serial number, student name, father's name, mother's name, Aadhaar number, SAMS barcode, gender, subject, ଆପଣ ଯେଉଁ କୋର୍ସ କରୁଛନ୍ତି ସେ ସବଜେକ୍ଟ ଏଠି ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି। ତ ଏଇ ଯେଉଁ ଲିଷ୍ଟ ଆପଣ ପାଇବେ କେଉଁଠୁ? ତ ଏଇ ଲିଷ୍ଟ ପାଇବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର କଲେଜ। ତ ଆପଣ କଲେଜ ଯିବେ, ଆପଣଙ୍କର କଲେଜରେ ଆପଣଙ୍କର ଯେଉଁ ରହିଛି ନୋଟିସ୍ ବୋର୍ଡ଼, ସେଠି ଆପଣ ଦେଖିବାକୁ ପାଇବେ ଏଇ ଯେଉଁ ଲିଷ୍ଟକୁ। ଠିକ୍ ଅଛି। ନହେଲେ ଆପଣ କଲେଜ ସହିତ, ସାମ୍ ସେଣ୍ଟର ସହିତ ସମ୍ପର୍କ କଲେ ମଧ୍ୟ ସିଏ ଲିଷ୍ଟ ଦେଇଦେବେ, ଆପଣ ସେଠି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତେବେ ନୂଆ ଲିଷ୍ଟ ଆସିଯାଇଛି। ଆଜି ଯେହେତୁ ସଣ୍ଡେ ଅଛି, ଆଜି ସଣ୍ଡେ, ତେଣୁ ଆଜି ଆପଣଙ୍କୁ ଏଇ ଲିଷ୍ଟ ଦେଖିବା ପାଇଁ ମିଳିବନି, କାହିଁକିନା ଆଜି କଲେଜ ବନ୍ଦ। କିନ୍ତୁ କାଲି ମଣ୍ଡେ ଅଛି, ଆପଣ ଯିବେ କଲେଜକୁ ଆଉ ସାମ୍ ସେଣ୍ଟରକୁ ଯାଇକି କହିବେ କି ଆମର ନୂଆ ପୋଟେନ୍ସିଆଲ ଲିଷ୍ଟ ଆସିଛି, ଆମେ ଦେଖିବାକୁ ଚାହୁଁଛୁ, ଆପଣ ଦେଖାନ୍ତୁ ବୋଲି। ଯଦି ସେ ଦେଇଦେଲେ PDF ସାହାଯ୍ୟରେ ଆପଣ ଦେଖିପାରିବେ, ନଚେତ୍ ନୋଟିସ୍ ବୋର୍ଡ଼ରେ ଯଦି ଦେଖେଇଲେ ଆପଣ ସେଠି ମଧ୍ୟ ସମସ୍ତଙ୍କର ନାଁ ଚେକ୍ କରିପାରିବେ। ଠିକ୍ ଅଛି। ବହୁତ ଖୁସି ଖବର। ଏବେ ବର୍ତ୍ତମାନ ସମସ୍ତେ ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଉଥିଲେ, ସମସ୍ତେ ବର୍ତ୍ତମାନ ନୂଆ ଓ ସ୍କଲାରସିପ୍ ପାଇପାରିବେ। ପୁରା 30,000 ଟଙ୍କା, ମାନେ 10,000 ଟଙ୍କା ଲେଖାଏଁ ଝିଅ ଛୁଆଙ୍କୁ ମିଳିବ, 30,000 ଟଙ୍କା 3 ବର୍ଷକୁ, ଆଉ ପୁଅ ଛୁଆଙ୍କୁ 9,000 ଟଙ୍କା ଲେଖାଏଁ 3 ବର୍ଷକୁ 27,000 ଟଙ୍କା। ଯଦି ନିର୍ମାଣାଧୀନ ଶ୍ରମିକଙ୍କ ଛୁଆ ହେଇଥିବେ ତାହେଲେ ସେମାନଙ୍କୁ ମିଳିବ 10,000 ଟଙ୍କା ଲେଖାଏଁ ପୁଅ ପିଲାଙ୍କୁ, ଆଉ ଝିଅ ପିଲାଙ୍କୁ ମିଳିବ 11,000 ଟଙ୍କା ଲେଖାଏଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ ଫର୍ମ ବି ଆସିଯାଇଛି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଭିଡ଼ିଓ ବନେଇଥିଲି। ତ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରୁଣା ଫର୍ମ ଦେଖାଉଛି ଆଉ ନୂଆ ଫର୍ମ, ତ କମ୍ପାରିଜନ୍ କରି ଦେଖାଉଛି ଯେ କ'ଣ କ'ଣ ଚେଞ୍ଜେସ୍ କରାଯାଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୋର ଟେଲିଗ୍ରାମ ଚ୍ୟାନେଲକୁ ଓପନ୍ କରିନେଇଛି। ଆପଣ ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। କୌଣସି ପ୍ରୋବ୍ଲେମ୍ ଆପଣ ଏଠି ଆରାମସେ କହିପାରିବେ, ଡିସ୍କସନ୍ ଗ୍ରୁପ୍ ବି ରହିଛି। ତ ଫ୍ରେଣ୍ଡସ୍, ଯୋଡ଼ିବା ପାଇଁ ଆପଣ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପିନ୍ କମେଣ୍ଟ ବି କରିଦେଇଛି, ତ ସେଠି ଆପଣ ଚାହିଁଲେ ଜଏନ୍ ହୋଇପାରିବେ। ତ ଦେଖନ୍ତୁ, ଏଇଟା ପୁରୁଣା ଫର୍ମ ଥିଲା। ତ ପୁରୁଣା ଫର୍ମ ଏଇ ପ୍ରକାର ଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓପନ୍ କରି। ଦେଖନ୍ତୁ, ଏ ରହିଲା ପୁରୁଣା ଫର୍ମ। ଦେଖନ୍ତୁ, ଇଏ ରହିଲା ପୁରୁଣା ଫର୍ମ। ଏଠି ଯେଉଁ ଆପଣଙ୍କୁ ଦେଖନ୍ତୁ, ଏ ଯେଉଁ 4 ନମ୍ବରଟି ଦେଇଛି, ଏ 4 ନମ୍ବର ଅପସନ୍ଟିକୁ ଦେଖନ୍ତୁ। ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନା ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ। କେବଳ ବ୍ୟାସକବି ଫକୀରମୋହନ ବ୍ୟତୀତ ଅନ୍ୟ କୌଣସି ସ୍କଲାରସିପ୍ ପାଉଥିଲେ ଆପଣଙ୍କୁ ମିଳୁନଥିଲା। ଠିକ୍ ଅଛି। ଏଇଟା ଥିଲା ପୁରୁଣା ଫର୍ମ, କିନ୍ତୁ ବର୍ତ୍ତମାନ ନୂଆ ଫର୍ମ ଆସିଯାଇଛି। ମୁଁ ଆପଣଙ୍କୁ ନୂଆ ଫର୍ମ ବି ସେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ମୁଁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ନୂଆ ଫର୍ମ ଏଇଟା ରହିଲା ନୂଆ ଫର୍ମ। ଠିକ୍ ଅଛି। ତ ଏଇଟା ନୂଆ ଡିକ୍ଲାରେସନ୍ ଫର୍ମ, ତ ଏଇଟା କ୍ଲିକ୍ କରୁଛି, ଦେଖନ୍ତୁ। ତ ଦେଖନ୍ତୁ, ଇଏ ରହିଲା ନୂଆ ଫର୍ମ। ଏଥିରେ ବହୁତ କିଛି ଚେଞ୍ଜେସ୍ କରାଯାଇଛି, କିନ୍ତୁ ଯେମିତି ଛାତ୍ରଛାତ୍ରୀଙ୍କ ଦ୍ୱାରା ଘୋଷଣାନାମା ରହିଛି ସେମିତି। ଆଉ ଏଇଟା 18 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ। ତ ବର୍ତ୍ତମାନ ବହୁତ ପିଲା କମେଣ୍ଟ କରିବେ କି ଭାଇ, ଆମେ ଯେଉଁ ଫର୍ମ ଫିଲ୍ଅପ୍ କରିକି ଦେଇଦେଇଛୁ ସାର୍ଙ୍କୁ ଅଲରେଡ଼ି। ତ ଭାଇ, ଆପଣ ଇଲିଜିବୁଲ୍ ଥିଲେ ବୋଲି ଆପଣଙ୍କର ଲିଷ୍ଟରେ ନାଁ ଆସିଥିଲା, ଆପଣ ଫିଲ୍ଅପ୍ କରିକି ଦେଇଦେଇଛନ୍ତି। ତେଣୁ ଯେଉଁମାନେ ଦେଇଦେଇଛନ୍ତି, ପ୍ରାୟତଃ ଆପଣ ଟିକେ ଆପଣ ଇନଷ୍ଟିଚ୍ୟୁଟ୍ ସହିତ କଣ୍ଟାକ୍ଟ କରିନେବେ, କିନ୍ତୁ ମୁଁ ଭାବୁଛି ସେମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ, କାହିଁକିନା ସେମାନେ ଇଲିଜିବୁଲ୍ ଥିଲେ, ଅନ୍ୟ କୌଣସି ସ୍କଲାରସିପ୍ ପାଉନଥିଲେ, ତେଣୁ ସେମାନେ ଇଲିଜିବୁଲ୍ ଥିଲେ ବୋଲି ସେମାନେ ଅଲରେଡ଼ି ଫର୍ମ ଦେଇସାରିଛନ୍ତି। କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମଟି ହେଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ନେଇ, ତାପରେ ଏଇ ଯେଉଁ ନୂଆ ଫର୍ମ ଆସିଲା, ତେଣୁ ଏଇଟା ସେମାନଙ୍କ ପାଇଁ, ସେମାନଙ୍କର ନୂଆ ପୋଟେନ୍ସିଆଲ ଲିଷ୍ଟ ଜାରି କରାଯାଇଛି ଆଉ ସେମାନଙ୍କର ନୂଆ ଫର୍ମ ଆସିଛି। କିନ୍ତୁ ଯେଉଁମାନେ ଦେଇଦେଇଛନ୍ତି ସେମାନଙ୍କୁ ଆଉ ଦେବା ଦରକାର ନାହିଁ, ମନେ ରଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଠି କ'ଣ ଚେଞ୍ଜେସ୍ କରାଯାଇଛି, ମୁଁ ନୂଆ ଫର୍ମରେ ଆପଣଙ୍କୁ ଦେଖାଇ ଦେଉଛି। ସେ ଯେମିତି ଛାତ୍ରଛାତ୍ରୀଙ୍କ ଦ୍ୱାରା ଘୋଷଣାନାମା, ଆନେକ୍ସଚର ଏ, ଏଇଟା ରହିଲା 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ। ତ ଜିଲ୍ଲା ସିଲେକ୍ଟ କରିବେ, ବ୍ଲକ, ସବୁକିଛି ଏଠି ଆପଣ ଯେମିତି ପୁରୁଣା ଫର୍ମ ଥିଲା ସବୁକିଛି ସେମିତି ଆପଣ ଏଠି ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ କିଛିଟା ଚେଞ୍ଜେସ୍ କରାଯାଇଛି, ମୁଁ ଆପଣଙ୍କୁ କହୁଥିଲି। ତ ଚେଞ୍ଜେସ୍ କ'ଣ କରାଯାଇଛି ଦେଖନ୍ତୁ ଭଲସେ, ସରି, ଚେଞ୍ଜେସ୍ କ'ଣ କରାଯାଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଠି କିଛିଟା ଅଲଗା। ପ୍ରଥମେ ଦେଖନ୍ତୁ, ଓଡ଼ିଶାର ସ୍ଥାୟୀ ବାସିନ୍ଦା, ମୋର ପିତା, ମାତା, ସ୍ୱାମୀ କୌଣସି ସରକାରୀ ଉଦ୍ୟୋଗ କିମ୍ବା ସାଧାରଣ, ସରି, ସରକାରୀ କିମ୍ବା ସାଧାରଣ ଉଦ୍ୟୋଗ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ସ୍ଥାୟୀ ଚାକିରିଭୁକ୍ତ ନୁହନ୍ତି, ଯେମିତିକି ଏଇଟା ଆଗରୁ ଦେଇଥିଲା। ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି? ମୁଁ ଉପରୋକ୍ତ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ନିୟମିତ ଭାବେ ପାଠ୍ୟକ୍ରମ ଜାରି ରଖିଛି। ମୋର ପିତାମାତା ଆୟକର ପରିସରଭୁକ୍ତ ନୁହନ୍ତି। ଏଇଠି ଦେଖନ୍ତୁ, 5 ନମ୍ବର ଅପସନ୍ଟିକୁ ଦେଖନ୍ତୁ, ମୁଁ ସରକାରଙ୍କ ଦ୍ୱାରା କାଳିଆ ଯୋଜନାରେ ବୈଷୟିକ ବା ବୃତ୍ତିଗତ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ଦେଖନ୍ତୁ, ଚେଞ୍ଜ କରିଦିଆଯାଇଛି। ସେଠି ଥିଲା ବ୍ୟାସକବି ଫକୀରମୋହନଙ୍କ ଭାଷାବୃତ୍ତି ଯେଉଁ ରହିଛି, ସେଇଟା ବ୍ୟତୀତ କୌଣସି ବି ସ୍କଲାରସିପ୍ ପାଉଥିଲେ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ଏଇଟା ଚେଞ୍ଜ କରିଦେଇଛି, ମୁଁ ସରକାରଙ୍କ ଦ୍ୱାରା କାଳିଆ ଯୋଜନାରେ ବୈଷୟିକ ବୃତ୍ତିଗତ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। କେବଳ କାଳିଆ, ଯଦି ଆପଣଙ୍କୁ କାଳିଆ ଯୋଜନାର ଯେଉଁ ସ୍କଲାରସିପ୍ ରହିଛି, କାଳିଆ ସ୍କଲାରସିପ୍ ଯଦି ମିଳୁଥିବ ତାହେଲେ ମିଳିବନି, ନହେଲେ ବାକି ସବୁ ଟଙ୍କା ସମସ୍ତଙ୍କୁ ମିଳିପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇ 5 ନମ୍ବରଟିକୁ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। ତ ଆନେକ୍ସଚର ଚେଞ୍ଜ କରାଯାଇଛି ଫର୍ମ। ଦେଖନ୍ତୁ, ସେମିତି ଏଇଟା 18 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ, 18 ବର୍ଷ ଉର୍ଦ୍ଧ୍ୱ, ଆଉ ଫର୍ମ ରହିଛି 18 ବର୍ଷରୁ କମ୍। ତ ବାକି ଏଇଟା ସବୁ ଆପଣ ଠିକ୍ ଭାବେ ସେମିତି ଫିଲ୍ଅପ୍ କରିବେ, ଯେମିତି ପୂର୍ବରୁ ଫିଲ୍ଅପ୍ କରୁଥିଲେ। ଏଇଟାର ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଫାଷ୍ଟ 2 ପେଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ, ସେକେଣ୍ଡ 2 ପେଜ୍ ରହିଛି 18 ବର୍ଷରୁ କମ୍ ପିଲାଙ୍କ ପାଇଁ। 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଯେଉଁଟା ରହିଛି, ସେଇଟା ସେମାନଙ୍କର ଅଭିଭାବକ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଅଭିଭାବକଙ୍କ ଦ୍ୱାରା ଘୋଷଣାନାମା 18 ବର୍ଷରୁ କମ୍ ପିଲାଙ୍କ ପାଇଁ, ଏଠି ଜିଲ୍ଲା, ବ୍ଲକ, ସିରିଏଲ୍ ନମ୍ବର ଦେବେ, ମହାବିଦ୍ୟାଳୟ ନାମ ସବୁକିଛି ଫିଲ୍ଅପ୍ କରିବେ। ଏଠି ଛାତ୍ରଛାତ୍ରୀଙ୍କ ନାମ ଦେବେ। ତାପରେ ଏଇଠି ଯେଉଁ ନାଁ ଦେବେ, ଏଇଟା ଦେବେ ଅଭିଭାବକଙ୍କ ନାଁ। ଯଦି ମା ଫିଲ୍ଅପ୍ କରୁଥାନ୍ତି, ତେବେ ମାଙ୍କ ନାଁ ଲେଖିବେ, ତ ଶ୍ରୀମତୀ ଲେଖିବେ। ଆଉ ଯଦି ବାପା ଫିଲ୍ଅପ୍ କରୁଥାନ୍ତି, ଶ୍ରୀ ଦେଇ ଆପଣ ବାପାଙ୍କ ନାଁ, ଆପଣଙ୍କ ନାଁ ଲେଖିବେ। ଠିକ୍ ଅଛି। ଆପଣଙ୍କର ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଏଠି ଲେଖିବେ। ବୟସ ଏଇଟା ଗାର୍ଡ଼ିଆନ୍ ଫିଲ୍ଅପ୍ କରିବେ। ଏଇ ଜାଗାଟା ଗାର୍ଡ଼ିଆନଙ୍କ ପାଇଁ ରହିଛି, ତେଣୁ ଏଇଟା ଗାର୍ଡ଼ିଆନ୍ ଫିଲ୍ଅପ୍ କରିବେ। ଠିକ୍ ଅଛି। ଏଇ ଜାଗାଟା ପୁରା ଗାର୍ଡ଼ିଆନ୍ ଫିଲ୍ଅପ୍ କରିବେ। ତାପରେ ସେଇ ଡିକ୍ଲାରେସନ୍, ସେମ୍ ଡିକ୍ଲାରେସନ୍ ରହିଛି। ଦେଖନ୍ତୁ, ଏଠି ତଳେ, ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟେ। ମୋର ପୁତ୍ର ବା ପୁତ୍ରୀ, ତାଙ୍କର ବୟସ, ତାଙ୍କ ନାଁ ଇୟା, ତାଙ୍କ ବୟସ ଏତିକି, ସେ ବର୍ତ୍ତମାନ ଏଇ କଲେଜରେ ପଢ଼ୁଛନ୍ତି, ଏଇ କୋର୍ସରେ ପଢ଼ୁଛନ୍ତି, ଏଇ ବର୍ଷରେ ପଢ଼ୁଛନ୍ତି, ସବୁକିଛି ଡିଟେଲ୍ସରେ ଦେଇଛି। ବାସ୍, ଆପଣଙ୍କୁ ଏଠି କିଛିଟା ଚେଞ୍ଜେସ୍। ପୁଣି ଏଠି ଦେଖନ୍ତୁ, 5, ଏଠି ବି ସେଇ 5 ନମ୍ବର ଅପସନ୍ଟି ଦେଇଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ମୋର ପୁତ୍ର, ପୁତ୍ରୀ କିମ୍ବା ସ୍ତ୍ରୀ ସରକାରଙ୍କ ଦ୍ୱାରା କାଳିଆ ଯୋଜନା ବୈଷୟିକ ବା ବୃତ୍ତିଗତ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। କେବଳ କାଳିଆ ସ୍କଲାରସିପ୍ ପାଉନାହିଁ। ଯଦି ଅନ୍ୟ କୌଣସି ସ୍କଲାରସିପ୍ ପାଉଛି, ପୋଷ୍ଟ ମାଟ୍ରିକ ହେଉ, କୌଣସି ବି ସ୍କଲାରସିପ୍, ମୁଁ କୌଣସି ମାନେ କହୁଛି ମାନେ କୌଣସି ବି, କେବଳ କାଳିଆକୁ ଛାଡ଼ି, କାଳିଆ ସ୍କଲାରସିପ୍କୁ ଛାଡ଼ି ଆଉ କୌଣସି ବି ସ୍କଲାରସିପ୍ ଯଦି ଆପଣ ପାଉଛନ୍ତି, କୌଣସି ବି ସ୍କଲାରସିପ୍ ପାଉଥାନ୍ତି, ତେବେ ଆପଣଙ୍କୁ ମିଳିବ। କିନ୍ତୁ କାଳିଆ ସ୍କଲାରସିପ୍ ମିଳୁଥିଲେ ମିଳିବ ନାହିଁ। ତେଣୁ ପ୍ରାୟତଃ ପିଲା କାଳିଆ ସ୍କଲାରସିପ୍ ପାଆନ୍ତିନି। ତେଣୁ ସମସ୍ତଙ୍କୁ ମୁଁ ପାଖାପାଖି ଘରେ ଘରେ ଯେଉଁମାନେ ବି UG, PG ପଢ଼ୁଛନ୍ତି, ସମସ୍ତଙ୍କୁ ମିଳିପାରିବ 9000 ଟଙ୍କା ଆଉ 10,000 ଟଙ୍କା, ଆଉ ଗୋଟେ ମିଳିବ 10,000, 11,000। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ ନୂଆ ଫର୍ମ ଆଉ ପୁରୁଣା ଫର୍ମରେ କ'ଣ ଚେଞ୍ଜେସ୍ କରାଯାଇଛି, ନୂଆ ପୋଟେନ୍ସିଆଲ୍ ଲିଷ୍ଟ ଆପଣ କେଉଁଠି ଦେଖିବେ, କିପରି। ବର୍ତ୍ତମାନ ଆପଣ ପୁରା ଖୁସି ହେଇଯାଆନ୍ତୁ, ଆପଣଙ୍କୁ ଟଙ୍କା ମିଳିବା ପୁରା କନଫର୍ମ ହେଇଗଲା। ତେଣୁ ଆପଣ ଟିକେ ଖାଲି ଚେକ୍ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ଠାକ୍ ଅଛି କି ନାହିଁ। ଟଙ୍କାଟା ସରକାର ପୁରା ପଠାଇବେ, ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବ। ତ ବାସ୍, ଏଇ ଥିଲା ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବା। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଯାହା ବି କିଛି ମନରେ ଡାଉଟ୍ ରହିଛି। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.